କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ YouTube ଚ୍ୟାନେଲକୁ lady boss. ଆଜି ଆମେ ଏତେ tiptop ହେଇକି ମୁଁ କୁଆଡ଼େ ବାହାରିଛି, ଗୋଟେ ଜାଗାକୁ ଖାଇବାକୁ ଯାଉଛି। ଆମ ଢୋଲୁ sir ଆମକୁ ନେଇକି ଯାଉଛନ୍ତି ଗୋଟେ dinner ଡେଟ୍ରେ। ତ ମୁଁ ଭାବିଲି ଯାଇକି ଗୋଟେ ବ୍ଲଗ୍ଟେ କରିବି, ଆପଣଙ୍କ ସହିତ share କରିବି। ତ ଏଇଟା ହେଉଛି ମୋ ଫୁଲ୍ look. ଜାଣିଛି ବହୁତ ଲୋକଙ୍କୁ ଭଲ ଲାଗିବନି, କିନ୍ତୁ ଯାହାକୁ ଭଲ ଲାଗିବ ମୋତେ ଟିକେ କମେଣ୍ଟରେ କହିବେ। ଆଉ ତ ସେଇଠି ଯାଇକି ମୁଁ ଦେଖୁଛି କେଉଁଠି ଖାଇବାକୁ ଯାଉଛୁ, କେମିତି ଜାଗା କ'ଣ, ମୁଁ ସେଇଠି ଯାଇକି ଦେଖାଉଛି। ଆଉ ମୋ ଲୁକ୍ଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଆମେ ଦୁଇ ଜଣ ଏବେ ବାହାରି ଗଲୁଣି, ତାଙ୍କ ମୁହଁ total ଦେଖାଯାଉନି, ତ ପୁରା ଅନ୍ଧାର ଅଛି। ତ ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବି। Video ଟିକେ ପୁରା ଦେଖିବେ ଆଉ like, share, subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା। ଆମେ କୁଆଡ଼େ ନେଇକି ଯାଉଛ ମୋତେ?
ଖାଇବୁ।
ଖାଇବାକୁ ନେଇଯାଉଛ? ଆଉ ମୋତେ କହିଲ ଡେଟ୍ରେ ଯିବା ଆମେ।
Date ମାନେ ବସିକି ଖାଇବୁ, ଗପିବୁ।
ଓହୋ, ହଉ। ଏଇପଟେ ଯିବାଟି ନା କୋଉପଟେ?
ହଁ, ଯା। ଚାଲେ ଏପଟେ, ଏପଟେ ଚାଲ, ସେପଟେ।
କୋଉପଟେ?
ଏଇପଟେ।
କେମିତି ଡେଇଁକି ନା?
ହଁ, day, ଏଥିରେ କ'ଣ ଅଛି? ହଁ।
ବନ୍ଦ କରିଦିଅ ବା।
କାଇଁ ଚାଲୁନୁ?
କ'ଣ ପୁରା ଚାଲିବା ଯାଏ?
ସେଇପଟେ, ପଛପଟା। ଚାଲୁନୁ ଭିତରେ।
ଭିତରେ ବସିବା।
ହଁ, ଭିତରକୁ ଚାଲ hotel.
ସେଇଟା ତ ବନ୍ଦ। ଆମେ ଏଇଟା ପଛରେ ମୁଁ ଜାଗା ଦେବି କି ନାହିଁ?
ହୁଁ, ଯା।
Expert ନୁହଁ ସେ ସବୁ କରିବା।
Veg ହିଁ ଖାଇବା, ଯେହେତୁ ଆଜି ଶନିବାର। ତମେ veg ଖାଇବ ନା non veg ଖାଇବ?
Veg.
ଘର କି ରୋଷାଇ, ଘର କି ରୋଷାଇ ଗୋଟେ ଅଛି, ତା ପର ପେଜଟା ଦେଖ।
घर की रसोई। Paneer bhurji, aloo chila, chatpat, Hyderabadi gosht dum biryani soup.
I just go for the breakfast items and person food what you available.
Then you can go for two the biryani. Two biryani.
Two biryani.
ଦେ ଚୋବେଇ।
କିଏ ଜାଣିଲା? ହଁ।
ପାମ୍ପଡ଼ ଚୋବଉଛ? ପାମ୍ପଡ଼ ଚୋବଉଛ? ଏଇଟା raita ନା? ଗୋଟେ ପାମ୍ପଡ଼ ଗଳି ପଡ଼ିଛି। ମୋର patience ନାହିଁ, ଟିକେ ଟେକିକି ଦେଖିଦେବା। ଆহ, ତମେ ତମର ଗାମୁଛା ପକେଇଦେଲଣି ଖାଇବା ପାଇଁ, ନୁହଁ? ଆମ Odia style. ଏ ପକା ପକା ପକା, ଲୁଗା ଗୋଟେ ପକେଇ ଦିଅ ଏଇଠି, ଲୁଗାପଟାରେ ପଡ଼ିଯିବ। Mummy ଥିଲେ କହିବେ ଧଳା shirt pant ଖରାପ ହେଇଯିବ।
ଲୁଗା ପାରିଦିଅ।
ହେଁ, ଲୁଗା ପାରିଦିଅ। ଟେକିଲ ଟିକେ ବିରିୟାନୀଟା ଦେଖିବା, ପାଟିରୁ ପାଣି ପଳେଇ ଆସୁଛି।
ସାଧା।
ଆଜ୍ଞା, ସାଧା ମଗେଇକି ପଚାରୁଛ କ'ଣ ସାଧା? Yes. କିନ୍ତୁ ପୁରା ଆଇଁଷ ପରିକା ବାସ୍ନା ହଉଛି ଭେଜଟା। ଆହ, ବାସ୍ନା ଟିକେ ଶୁଙ୍ଘିଲ ଢୋଲୁ, ବାସ୍ନା।
କେତେ ଜୋରେ ରୁମାଲ ବାହାରୁଛି।
ଫୁଙ୍କି ଫୁଙ୍କି ଖାଇବ। ଚଲ ଚଲ ଚଲ, ମାଡ଼ି ଚାଲ। ସବୁ ପତ୍ର ପକେଇଛ ନା?
ସବୁ ପତ୍ର।
ହଁ, ମାନେ ଭୃସଙ୍ଗ ପତ୍ର, ଧନିଆ ପତ୍ର, ପୋଦିନା ପତ୍ର ବି ପକେଇଛନ୍ତି।
ହଁ, ବାସ୍ନା ଆସିବ।
ମୋ ପାଟିରୁ ପୁରା ପାଣି ପଳେଇ ଆସିଲା।
ଖାଇଦେ। ଭଲ ଲାଗୁଛି?
ଖାଉନ, ତମେ ଦେଖିବ।
ଦେଖିବ ନା ଚାଖିବି?
ସେଇ ଖାଇବ, ଚାଖିବ। ଖାଅ ଖାଅ ଖାଅ।
ଦେବେ।
ଏମିତି?
ହଁ, ଏମିତି। ଏଇଟା ତାର ଇଏଟା ନା।
କାଟିବେ କାହିଁକି?
ସେମାନେ ମୁଁ କାଟିଦେବେ ମାନେ ତାର ଇଏଟା ସିଷ୍ଟମଟା ଅଛି, ଏମିତି ପକେଇବ ନା।
ଦେଖିକି ଚାଲ।
ମୁଁ ପୁରା ଏତେ ବଡ଼ ବଡ଼ heel ପିନ୍ଧିକି ଚାଲିବି।
କେତେ ବଡ଼?
ଏତେ ବଡ଼।
ସେଠି ଗୋଲାପ ପାଖରେ photo ଉଠେଇବୁ।
ସେଇଠି photo ଉଠେଇବ।
ଚାଲେ।
ମୁଁ ତ କେମିତି ଯାଇଥାନ୍ତି, ବାସନ ନେଇକି ଆସିବି।
ଏଇ କଣରେ ଅଛି।
ଖାଇଦେଲୁ ପେଟେ। ତ ଖାଇବାଟା ଭଲ ଥିଲା। ଆମର veg ଆଜି ତ ଶନିବାର। Actually ଏଇ ବ୍ଲଗ୍ଟା ମୁଁ କାଲି upload କରିବି।
ପେଟେ।
ଦି ପେଟେ। ତ ଆମେ ଯେବେ ଯାଉଛୁ ଘରକୁ, already ବହୁତ late ହେଇଗଲାଣି, 10ଟା ଉପରେ ହେଇଗଲାଣି। ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟି ମୁଁ ଏଇଠି and କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। Blog ନାହିଁ ତ, ଆଜି ଛୋଟ ଭିଡ଼ିଓଟା ହିଁ ଥିଲା। ତ ଏମିତି ଖାଇବାକୁ ଆସିଥିଲୁ। ମାନେ ଜାଗାଟା ତ ଦେଖିକି ଜାଣିପାରୁଥିବେ, ବହୁତ କମ୍ ରେଟ୍ରେ କି ଜିନିଷ ମିଳୁଥିବ। ତ ଆମେ ଏବେ ଯାଉଛୁ ଘରକୁ, ପୁଣି ଦେଖାହବ।
ନାଁଟା ମନେ ରଖିଥାନ୍ତୁ, Bangalore ସେରେଟନ୍।
ହଁ, ଏଇଟା ହେଉଛି ବାଙ୍ଗାଲୋରରେ ସେରେଟନ୍ hotel. ତ ଅଲଗା ଅଲଗା ବ୍ରାଞ୍ଚର different different, ମାନେ ଅଲଗା ଅଲଗା restaurant ସବୁ ଅଛି। ତା ଭିତରେ ଆପଣ search କରିକି ଯାଇପାରିବେ। ବହୁତ ଭଲ rate ତ ଅଧିକା ହିଁ ନେବ ମୁଁ ଜାଣିଛି, କିନ୍ତୁ ଖାଇବା ଟେଷ୍ଟଟା ଟିକେ ବହୁତ ଭଲ ଲାଗେ। ଆଗରୁ ମୁଁ ମୋ ଜନ୍ମଦିନରେ ଥରେ ଆସିଥିଲି, ବର୍ଥଡ଼େରେ ଆସିଥିଲି, ତ ଖାଇବାଟା ମୋତେ ଟିକେ ଭଲ ଲାଗିଥିଲା। କିନ୍ତୁ ସେଦିନ ଆମେ non veg ଖାଇଥିଲେ, ଆଜି କିନ୍ତୁ veg ଆମେ। ହଁ, ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ video ଭଲ ଲାଗୁଛି ତ like, share, subscribe କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ସବୁବେଳେ କହୁଛି। ତ ଆଜି ପାଇଁ ଏତିକି କହୁଛି। ନମସ୍କାର, Bye bye.